ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଖୋଲିଲା 11 ମାସ ଧରି ସ୍ଥାନାନ୍ତରିତ ହୋଇଥିବା ବିରଜାଗ୍ନେଶ୍ୱର ହାଟ। ପୁରୁଣା ହାଟରେ ଏବେ ବ୍ୟବସାୟୀଙ୍କ ଅସମ୍ଭାଳ ଭିଡ଼ ଆଉ ହସ ହସ ମୁହଁରେ ହାଟ ଫେରିବା ଖୁସିକୁ ପ୍ରତିପାଦନ କରୁଛି। ସେପଟେ ଦୀର୍ଘ 11 ମାସର ସଂଘର୍ଷ ଆଉ ହାଟ ଫେରିବା ପଛରେ ରହିଛି ମା ବିରଜାଙ୍କ ଆଶୀର୍ବାଦ। ଆରଏମସି ସମ୍ପାଦକ କହିଛନ୍ତି, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଖୋଲିଛି ହାଟ। ଚାଷୀ ଆଉ ବ୍ୟବସାୟୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ହାଟ ହେଉଛି ମା ବିରଜାଙ୍କ ଆଶୀର୍ବାଦରେ ଚାଲୁଥିବା ହାଟ। ଏଠିକୁ ଯିଏ ଆସେ, ଖାଲି ହାତରେ କେହି ଫେରନ୍ତି ନାହିଁ। ହାଟ ଫେରିଲା, ଆମ ଦୀର୍ଘ ଦିନର ସଂଘର୍ଷର ଅନ୍ତ ଘଟିଛି ବୋଲି ବ୍ୟବସାୟୀ କହିଥିଲେ। ସେଦିନ ଥିଲା ଜାନୁଆରୀ 24 ତାରିଖ 2024। ଜୋର ଜବରଦସ୍ତ ଭାବେ ପୂର୍ବ ସରକାର ପ୍ରଶାସନକୁ ଲଗାଇ ବେଆଇନ ଭାବେ ବିରଜାଗ୍ନେଶ୍ୱର ହାଟକୁ 2 କିଲୋମିଟର ଦୂର ସଂସ୍ଥବନ୍ଧ ନିକଟକୁ ସ୍ଥାନାନ୍ତରିତ କରାଯାଇଥିଲା। ଚାଷୀ ଆଉ ବ୍ୟବସାୟୀଙ୍କୁ ଜୋର ଜବରଦସ୍ତ ସିନା ନିଆଗଲା, ହେଲେ ମନ ଥିଲା ବିରଜା ହାଟରେ। ଆରମ୍ଭ ହେଲା ଚାଷୀଙ୍କ ସଂଘର୍ଷ ରାଲି ଆଉ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ହେଲେ ପୂର୍ବ ସରକାର ଚାଷୀଙ୍କ ଦୁଃଖ ଶୁଣିଲେ ନାହିଁ। ଚାଷୀ ଆଉ ବ୍ୟବସାୟୀ ଅନେକ ଥର ସଂଘର୍ଷ କଲେ। ଏହାରି ମଧ୍ୟରେ ସରକାର ମଧ୍ୟ ପରିବର୍ତ୍ତନ ହେଲେ ଆଉ ଚାଷୀଙ୍କ ମନର ସଞ୍ଚାର ହେଲା ନୂଆ ଆଶା। ପୁରୁଣା ଜାଗାକୁ ମା ବିରଜା ମନ୍ଦିର ନିକଟରୁ ବିରଜା ହାଟ ଫେରିବା ପରେ ସମସ୍ତ ଉତ୍ସାହିତ ହୋଇଛନ୍ତି ଓ ଭଲ ବ୍ୟବସାୟ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।